ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଅଧର୍ମର ଜୟ। ଗୋଟେ ପ୍ରଶ୍ନ ଚିହ୍ନ, ଅଧର୍ମର ଜୟ। ହବକୁକ ତାର ପ୍ରଥମ ଅଧ୍ୟାୟ ତାର 12 ଆଉ 13 ପଦ। ହେ ସଦାପ୍ରଭୁ ମୋର ପରମେଶ୍ୱର, ମୋର ଧର୍ମ ସ୍ୱରୂପ, ତୁମ୍ଭେ କି ଅନାଦିକାଳ ଠାରୁ ନୁହଁ? ଆମ୍ଭେମାନେ ବିନଷ୍ଟ ନହିବା। ହେ ସଦାପ୍ରଭୁ, ତୁମ୍ଭେ ଶାସନାର୍ଥେ ତାହାକୁ ନିରୂପଣ କରିଅଛ। ପୁଣି ହେ ଶୈଳ ସ୍ୱରୂପ, ତୁମେ ଶାସ୍ତି ନିମନ୍ତେ ତାହାକୁ ସ୍ଥାପନ କରିଅଛ। ତୁମେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନପାର ଓ ତୁମେ କୁଟିଳାଚରଣ ପ୍ରତି ଦୃଷ୍ଟି କରି ନପାର। ତେବେ ଯେଉଁମାନେ ବିଶ୍ୱାସଘାତକତା କରନ୍ତି, ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଅଛ ଓ ଦୁଷ୍ଟ ଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲାବେଳେ କାହିଁକି ନୀରବ ହୋଇ ରହୁଅଛ? ଏଠି ଲାଗୁଛି ହବକୁକୁ ଯେ ଲୋକମାନେ ଅଧର୍ମ କାମ କରି ଜିଣି ଯାଉଛନ୍ତି। ସେଥିପାଇଁ ମୁଁ ପ୍ରସଙ୍ଗର ନାଁ ଦେଇଛି ଅଧର୍ମର ଜୟ, ଗୋଟେ ପ୍ରଶ୍ନ ଚିହ୍ନ। କାରଣ ହବକୁକୁ ଲାଗୁଛି ଭବିଷ୍ୟତ ବକ୍ତାଙ୍କୁ ଯେ ଲୋକମାନେ ଅନ୍ୟାୟ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଦୁଷ୍ଟତାରେ ଲିପ୍ତ ଅଛନ୍ତି, ଭଲ ଲୋକମାନଙ୍କୁ ଅନ୍ୟାୟ କରୁଛନ୍ତି, କିନ୍ତୁ ଏମାନଙ୍କ ପ୍ରତି କିଛି ହଉନାହିଁ। ଏମାନେ ଆହୁରି ମାଲାମାଲ ହେଇଯାଉଛନ୍ତି, ଏମାନେ ଆହୁରି ଭଲ ପଡ଼ିଯାଉଛନ୍ତି। ଆମେ କହୁଛୁ ଧର୍ମର ଜୟ, କିନ୍ତୁ ଆଜି ଜଗତରେ କେମିତି ଅଛି? ଅଧର୍ମର ଜୟ। ଯେ ଦୁଷ୍ଟ, ଯେ ଭ୍ରଷ୍ଟ, ଯେ କଳଙ୍କିତ, ଯେ ଦୁରାଚାରୀ, ନାନା ପ୍ରକାର ପାପରେ ଲିପ୍ତ, ସେ ପ୍ରକାର ଲୋକମାନଙ୍କ ଜୟ ଜୟ ଚାଲିଛି। ଏଇଟା ଦେଖିଲେ ଧାର୍ମିକ ଲୋକ ନିଶ୍ଚୟ ଭାବିବ, କ'ଣ ଚାଲିଛି ପ୍ରଭୁ ଏଇଟା? ଥାନାରେ ଗଲେ ଅନ୍ୟାୟ, କୋର୍ଟରେ ଗଲେ ଅନ୍ୟାୟ, ବଜାରରେ ଗଲେ ଅନ୍ୟାୟ, ଛକରେ ଗଲେ ଅନ୍ୟାୟ। ଏ ଦୁଷ୍ଟ ଲୋକମାନେ, ଏ ଗୁଣ୍ଡାମାନେ, ନାନା ପ୍ରକାର ପାପରେ ଲିପ୍ତ ଲୋକମାନେ, ଏ ଭ୍ରଷ୍ଟ ନେତାମାନେ, ଏମାନଙ୍କର ଜୟ ଜୟକାର ହେଉଛି। ଏମାନେ ଭାବୁଛନ୍ତି ଆମେ ଅଧର୍ମ କରିକି ଜିଣିବା। ଏଇଠି ହବକୁକ ପଚାରୁଛନ୍ତି, ପ୍ରଭୁ ଏଇଟା କ'ଣ ପାଇଁ ହେଉଛି? ଆପଣ ତ ଏମିତି ପରମେଶ୍ୱର ଅଟନ୍ତି ଯେ ଆପଣଙ୍କ ଚକ୍ଷୁ ନିର୍ମଳ, ଆପଣ ଅଧର୍ମକୁ ଦେଖିପାରିବେ ନାହିଁ। ଆପଣ ଦେଖି ଦେଖି କାହିଁକି ଚୁପ୍ ରହିଛନ୍ତି? ଅନ୍ୟାୟକୁ କାହିଁକି ଦେଖି ଆପଣ ଚୁପ୍ ରହିଛନ୍ତି? ଏ ଧାର୍ମିକ ଲୋକମାନଙ୍କୁ ଗ୍ରାସ କରିବା ପାଇଁ ଏମାନେ ଯେତେବେଳେ ଉଦ୍ୟତ ହେଉଛନ୍ତି, ଆପଣ କାହିଁକି ନୀରବ ରହିଛନ୍ତି? ଏବେ ଦେଖନ୍ତୁ, ଗୁଡ଼ିଏ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ପ୍ରଭୁ ନୀରବ ଅଛନ୍ତି। ବିଶ୍ୱାସୀମାନେ କହୁଛନ୍ତି, କାହିଁକି ପ୍ରଭୁ ଏମାନେ ଅନ୍ୟାୟ କରି ଏତେ ଭଲ ପଡ଼ିଯାଉଛନ୍ତି? ଦେଖିବେ ଗାଁ ଗଣ୍ଡାରେ ଦେଖିବେ ଲୋକମାନେ ନିରୀହ ଗରିବ ଲୋକମାନଙ୍କ ସମ୍ପତ୍ତିକୁ ହଡ଼ପ କରୁଛନ୍ତି, କିଛି ହଉନି, ଆହୁରି ଭଲରେ ଏକା ରହୁଛନ୍ତି, ଅସାଧୁ କାମ କରି ଭଲ ରହୁଛନ୍ତି। ଯେ କୁଲି ମଜୁରୀ କରୁଛି ସେ କଷ୍ଟ ପାଉଛି, ଯେ ମଦ ଦୋକାନ ଖୋଲୁଛି ସେ ଆରାମରେ ବଞ୍ଚୁଛି, ଯେ ଦିନ ରାତି ପରିଶ୍ରମ କରୁଛି ଭୋକ ଉପାସ ରହୁଛନ୍ତି, ଜୁଆ ଖେଳୁଛି, ନାନା ପ୍ରକାର ଅସଙ୍ଗତ କାର୍ଯ୍ୟକ୍ରମ ଉପାର୍ଜନ କରୁଛି, ସେ ଭଲରେ ପଡୁଛି। ତ ଏଇଟା ଆମେ ଦେଖୁଛୁ ଗୋଟେ ଅଧର୍ମର ଜୟ ପରି ଲାଗୁଛି। ତ ହବକୁକ ପଚାରୁଛନ୍ତି, ପ୍ରଭୁ ଏଟା କେତେ ଦିନ? ପ୍ରିୟ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ପରମେଶ୍ୱର ପ୍ରତ୍ୟେକ ଗୋଟେ ସମୟ ଦିଅନ୍ତି, ଗୋଟେ ସୁଯୋଗ ଦିଅନ୍ତି ବଦଳିବା। ଦୁଷ୍ଟ ଲୋକ ଦୁଷ୍ଟତାର ଆନନ୍ଦ ନ କରୁ, ଦୁଷ୍ଟତାର ଜୟଧ୍ୱନି ବେଶୀ ଦିନ ନଥିବ, ତାର ଗର୍ତ୍ତ ଖୋଲାଯିବା ପର୍ଯ୍ୟନ୍ତ ସେ ଆନନ୍ଦ କରିବ। ଅଧର୍ମ ଧନରେ ସେ ଆନନ୍ଦ କରୁଛି, କିନ୍ତୁ ଗୋଟେ ସମୟ ଆସିବ ସେ ଧନ ତାର କାମରେ ଆସିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଜମା ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଜଗତର ପରିସ୍ଥିତି ଦେଖି ଆପଣ ବିଚଳିତ ହେଉଛନ୍ତି, ଲାଗୁଛି ଯେମିତି ଅଧର୍ମ କାମ କରି ଲୋକ ସର୍ବଜୟୀ ହେବେ। ଆଜିର ସମୟରେ ଯେଉଁମାନେ ହୁଙ୍କାର କରୁଛନ୍ତି, ନାନା ପ୍ରକାର କଦର୍ଯ୍ୟ କାମରେ ଲିପ୍ତ ରହିକି ସେମାନେ ଭାବୁଛନ୍ତି ନାଇଁ ଆମେ ସମସ୍ତଙ୍କୁ ଜିଣିଯିବା, ଆମେ କାଳଜୟୀ ନେତା ହେବା। କାରଣ ଖବରକାଗଜରେ ସେମାନଙ୍କ ଜେଜେକାର, ଟିଭିରେ ସେମାନଙ୍କର ଜେଜେକାର, ଲୋକମାନେ ତାଙ୍କର ଜେଜେକାର କରୁଛନ୍ତି। ତ ସେମାନଙ୍କର ହୁଙ୍କାର ଦେଖିବେ, ସେମାନଙ୍କର ଚାଲି, ସେମାନଙ୍କର ଠାଣି, ସେମାନଙ୍କ କଥାବାର୍ତ୍ତା, କେତେ ଗର୍ବ ସେମାନଙ୍କର। କାହିଁକି ଲାଗୁଛି ଅଧର୍ମର ଜୟ ହେବ? ମନେ ରଖିଥାନ୍ତୁ, ଉପରେ ଜଣେ ଅଛନ୍ତି ଯେ ସମସ୍ତଙ୍କ ସୃଷ୍ଟିକର୍ତ୍ତା। ସେ ବିଚାର କରନ୍ତି, କିନ୍ତୁ ସେ ସମୟ ଦେଇଛନ୍ତି, ସେ ନୀରବ ରହିନାହାନ୍ତି, ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି ବଦଳିବା ପାଇଁ। କିନ୍ତୁ ଦୁଷ୍ଟମାନେ କ'ଣ କରନ୍ତି, ଏଇଟାକୁ ସେମାନେ ଫାଇଦା ନିଅନ୍ତି, ସେମାନେ ପଜିଟିଭଲି ନିଅନ୍ତି, ଭାବନ୍ତି ନାହିଁ ଚାଲିବ ଏସବୁ ଗ୍ରାଣ୍ଟେଡ୍। ନାଇଁ, ଆପଣ ହୁଏତ ଥାନାରେ ଯାଇକି ଜିଣି ଆସିପାରିବେ, କୋର୍ଟରୁ ଜିଣିପାରିବେ, ଓକିଲ ଭିତରେ ଜିଣିପାରିବେ, ମନ୍ତ୍ରୀ ଭାବରେ ଜିଣିପାରିବେ, ଦୁର୍ନୀତି କରି ଜିଣିପାରିବେ, କିନ୍ତୁ ଉପରେ ଜଣେ ଅଛନ୍ତି, ସେ ଦଣ୍ଡ ଦିଅନ୍ତି, ସେ ଦଣ୍ଡ ଦିଅନ୍ତି। ଆପଣ ଦେଖିବେ ତାଙ୍କର ପ୍ରହାର ଦିନେ ଲୋକଙ୍କ ଉପରେ ପଡ଼ିବ। ଅଧର୍ମର ଜୟ କେବେ ହୁଏ ନାହିଁ।
କେବେ ହେଇନାହିଁ, ହବ ବି ନାହିଁ। କେତେ ବଡ଼ ବଡ଼ ରାଜାମାନେ ଥିଲେ, ସେମାନେ ଅନ୍ୟାୟ ଦୁର୍ନୀତି କଲେ, ଚାଲିଗଲେ, ସେମାନେ ଆଉ ନାହାନ୍ତି, ସେମାନଙ୍କର ସବୁ ନିପାତ ହେଇଗଲା, ଇତିହାସ ମଧ୍ୟ ଲୋପ ହେଇଗଲା। ଆପଣ କେବେ ମଧ୍ୟ ମନେ ରଖିବେ ଯେ ଅଧର୍ମର କେବେ ଜୟ ହୁଏ ନାହିଁ। ଅଧର୍ମର ଦିନେ ପରାଜୟ ହେବ, ଅଧର୍ମର ଦିନେ ବିଚାର ହେବ, ଅଧର୍ମ ପାଇଁ ଲୋକ ଦଣ୍ଡିତ ହେବେ। ଇତିହାସ ସାକ୍ଷୀ ଅଛି। ଆମେ ଅତୀତରେ ଦେଖିଛୁ କେତେ ଭ୍ରଷ୍ଟ ଲୋକମାନେ ଯେଉଁମାନେ କୁକର୍ମ କରିଛନ୍ତି, ନିପାତ ହେଇଛନ୍ତି, ସର୍ବନାଶ ହେଇଛି, ସେମାନଙ୍କୁ ବିପର୍ଯ୍ୟୟ ଘଟିଛି। ଆଗାମୀ ସମୟରେ ବି ଆପଣ ସେୟା ଦେଖିବେ, ଆପଣ ଦେଖିବେ। ଆପଣ ଜଣେ ଈଶ୍ୱର ଅଛନ୍ତି ଯେ ଧାର୍ମିକ, ଯେ ସତ୍ୟ, ଯେ ଧାର୍ମିକତାକୁ ଭଲ ପାଆନ୍ତି, ଯେ ଅନ୍ୟାୟର ପ୍ରତିରୋଧ କରନ୍ତି। ଆଜି ଆମକୁ ଲାଗୁଛି ଧାର୍ମିକ ଲୋକକୁ ଲୋକମାନେ ଗ୍ରାସ କରୁଛନ୍ତି ଆଉ ପ୍ରଭୁ ନୀରବ ରହିଛନ୍ତି ବୋଲା। ନାଇଁ, ସେ ନୀରବ ରହିନାହାନ୍ତି। ସେ କ'ଣ କରିବେ, ଗୋଟେ ଟାଇମ୍ ଆସିବ। ସେ କହୁଛନ୍ତି, ପ୍ରଭୁ ଆପଣଙ୍କ ଚକ୍ଷୁ ତ ଏତେ ନିର୍ମଳ ପ୍ରଭୁ, ହେଲେ ଆପଣ କେମିତି ଏଗୁଡ଼ାକ ଦେଖି ସହିପାରୁଛନ୍ତି? ଆମେ ବି ବେଳେ କହୁ, ପ୍ରଭୁ ଯଦି ଅଛନ୍ତି କାହିଁକି ଏଗୁଡ଼ାକ ହଉଛି? ପ୍ରଭୁ ଯଦି ଅଛନ୍ତି ଏ ଅନ୍ୟାୟ କାହିଁକି, ଏ ଦୁର୍ନୀତି କାହିଁକି, ଭ୍ରଷ୍ଟତା କାହିଁକି? ପ୍ରଭୁ ଯଦି ଅଛନ୍ତି, ପ୍ରଭୁ ଯଦି ଅଛନ୍ତି, ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ଆଉ ଗୋଟେ ଟାଇମ୍ ଆସିବ, ଆପଣ ଜାଣିବେ, ତାଙ୍କର ପ୍ରହାର ଲୋକ ଦେଖିବେ, ତାଙ୍କର ଉପସ୍ଥିତି ଦିନ ଦେଖିବେ, ତାଙ୍କର ବିଚାର ଲୋକ ଦିନ ଦେଖିବେ। ସମୟ ଅଛି, ସମୟ। ଆଜି ଚୋର, ଡକାୟତ, ଦୁଷ୍ଟ, ଭ୍ରଷ୍ଟ ଲୋକମାନଙ୍କର ଏ ସମୟ ସବୁବେଳେ ରହିବନି। ସମୟ ବଦଳେ, ନ୍ୟାୟ ଆସିବ। ଅନୀତି, ଦୁର୍ନୀତି, ଭ୍ରଷ୍ଟତା ଦିନେ ଲୋପ ପାଇବ ଯେତେବେଳେ ତାଙ୍କ ରାଜ୍ୟ ଆସିବ। ଆଜି ଆପଣ କଷ୍ଟ ପାଉଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ନିର୍ଭର ରଖି ସୁସ୍ଥିର ରୁହନ୍ତୁ, ସମୟ ଆସିବ। ସେ କ'ଣ କହୁଛନ୍ତି ଦେଖନ୍ତୁ, ହବକ୍କୁକ ତାର ପ୍ରଥମ ଅଧ୍ୟାୟ ତାର 2 ପଦରେ, ଏ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମେ ଶୁଣିବ ନାହିଁ? ମୁଁ ଦୁରାତ୍ମା ବିଷୟରେ ତୁମ ନିକଟରେ ଆର୍ତ୍ତନାଦ କରୁଅଛି, ତୁମେ ଉଦ୍ଧାର କରିବ ନାହିଁ। ସେ କହୁଛନ୍ତି, ପ୍ରଭୁ ମୁଁ ଆର୍ତ୍ତନାଦ କରୁଛି, ମୁଁ ଦେଖୁଛି ଏ ପ୍ରକାର ହେଉଛି, କିନ୍ତୁ ଆପଣ କିଛି କରୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଉତ୍ତର ଦେବେ, ଉତ୍ତର ଦେବେ। ଆପଣ ଦେଖିବେ ଦିନେ ପ୍ରଭୁ ସମସ୍ତ ବିଷୟ ସଜାଡ଼ିବେ। ଅଧର୍ମର ଜୟ କେବେ ହେବନି, ଧର୍ମର ଜୟ ହୁଏ। ପ୍ରଭୁ ଜଣେ ଅଛନ୍ତି, ସେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି। ସମସ୍ତଙ୍କୁ ସୁଯୋଗ ଦେଉଥିବାରୁ ଲୋକମାନେ ପରିବର୍ତ୍ତିତ ହେବା ପରିବର୍ତ୍ତେ ଲୋକମାନେ ଆହୁରି ଭାବୁଛନ୍ତି କିଏ ମୋର କିଛି କରିପାରିବନି। ସମୟ ଆସିବ, ଆପଣ ଦେଖିବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରଭୁରେ ସ୍ଥିର ରହିବା ପାଇଁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜି ଆମର ଚତୁଃପାର୍ଶ୍ୱରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟତା, କଳାବଜାରୀ, ଲୁଣ୍ଠନ, ଅସାଧୁ କାର୍ଯ୍ୟରେ ଲିପ୍ତ ଅନେକଙ୍କୁ ଆମେ ଦେଖୁ, ଆମେ ବ୍ୟତିବ୍ୟସ୍ତ ହେଉଛୁ, ପ୍ରଭୁ ଆପଣ କୋଉଠି ଅଛନ୍ତି? କିନ୍ତୁ ଆପଣ ଯେ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ସୁଯୋଗ ଦେଉଛନ୍ତି, ଏହା ବୁଝିବା ପାଇଁ ସାହାଯ୍ୟ କର। ଆମମାନଙ୍କ ମଧ୍ୟରେ ଆପଣଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖିବା ପାଇଁ ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।